ବାଇଟ୍ରେ ଆଉ ଯାଉ ଦିନେ 2 ଦିନ ଯାଉ ବାଇଟ୍ ଦବ।
ଆଜ୍ଞା।
ଆଉ ଦିନେ 2 ଦିନ ଯାଉ ମୁଁ ବାଇଟ୍ ଦଉଛି। ମୋ ଦେହ ଭଲ ନାହିଁ, ତା ଦେହଟା ଭଲ ନାହିଁ, ସେ ଖାଲି ଆପଣମାନେ ଖରାରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ସେଥିପାଇଁ ଆସିଛି।
ନାଇଁ, ସବୁ ଚର୍ଚ୍ଚା ହଉଛି ଥାନା ଆଡ଼କୁ ଯିବେ କି? ଆଜି କୁଆଡ଼େ ଯିବାର ନାହିଁ, ଆଜି ଘରେ ରହିବେ।
ତଥାପି କିଛି କହିବେ କି ବାବୁ?
ଏବେ ନାହିଁ, ମୁଁ ସମସ୍ତଙ୍କୁ
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ଆଜ୍ଞା।
ମୋ ପରିସ୍ଥିତିକୁ ବୁଝିବା ପାଇଁ। ମୁଁ ଠିକ୍ ସମୟରେ ଠିକ୍ ଜିନିଷ କରିବି।
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ଏଥର
ସମସ୍ତଙ୍କର
ବହୁତ ବହୁତ ଧନ୍ୟବାଦ। ମୋ ପରିବାର ପାଖରେ ଅଛି, ମୁଁ ସେଇଥିପାଇଁ ବହୁତ ଖୁସି।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡ଼େ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡ଼ା ହଉଛନ୍ତି।
Thank you, thank you.
ଏସବୁ ଯାହା ଘଟିଗଲା ତାହା ଘଟଣା ନା ଦୁର୍ଘଟଣା?
ନିହାତି ଭାବରେ ଆପଣ ଚିତ୍ର ଦେଖିବାକୁ ଦେଖିଲେ ଯେ ବାବୁସାନ ମହାନ୍ତି ଏବଂ ତାଙ୍କ ମା।